ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟ ଜିତି ନେଇଛି। ଅଷ୍ଟ୍ରେଲିଆର ଏହି ବିଜୟ ପରେ ଭାରତକୁ ମିଳିଛି ଖୁସି ଖବର। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ସ୍ଥାନ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଉ ଗୋଟିଏ ମ୍ୟାଚ୍ ବାକି ରହିଛି, କିନ୍ତୁ ଭାରତର ରାସ୍ତା ଫାଇନାଲ ପାଇଁ ଏକ ପ୍ରକାର ସଫା ହୋଇଯାଇଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 189 ରନ୍ ବନାଇଥିଲା। ଏହାପରେ ଅଷ୍ଟ୍ରେଲିଆ 575 ରନ୍ କରି ପାରି ଘୋଷଣା କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 204 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଗୋଟିଏ ପାରି ଏବଂ 182 ରନ୍ରେ ଜିତି ନେଇଥିଲା। ତେବେ ଅଷ୍ଟ୍ରେଲିଆ ଏହି ବିଜୟ ସହ ନିଜ ସ୍ଥାନ ଫାଇନାଲରେ ପକ୍କା କରିନେଇଛି। ଏଥିସହିତ ଭାରତର ରାସ୍ତା ମଧ୍ୟ ଫାଇନାଲ ପାଇଁ ସଫା ହୋଇଯାଇଛି। ଭାରତକୁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯିବାକୁ ଦକ୍ଷିଣ ଆଫ୍ରିକା ହିଁ ଟକ୍କର ଦେବାକୁ ରହିଥିଲା, କିନ୍ତୁ ପରାଜୟ ପରେ ଦକ୍ଷିଣ ଆଫ୍ରିକା ତଳକୁ ଖସିଯାଇଛି। ବର୍ତ୍ତମାନ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଦୁଇ କିମ୍ବା ତିନିଟି ମ୍ୟାଚ୍ ଜିତିବା ଦରକାର। ପଏଣ୍ଟ ଟେବୁଲରେ ବର୍ତ୍ତମାନ ଅଷ୍ଟ୍ରେଲିଆ 78.75 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଭାରତ 58.93 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଶ୍ରୀଲଙ୍କା 53 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି ଏବଂ ଦକ୍ଷିଣ ଆଫ୍ରିକା 50 ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଖସି ଆସିଛି। ତେବେ 2023 ଟେଷ୍ଟ ଚାମ୍ପିଅନସିପ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାର ପୂରା ସମ୍ଭାବନା ରହିଛି।